ମଲ୍ହାର ଆୟୋଜିତ। ଖେଲୋ ଇଣ୍ଡିଆର ଚତୁର୍ଥ ସଂସ୍କରଣ ଖୋଖୋ ପ୍ରତିଯୋଗିତାରେ ଉପବିଜେତା ଓଡ଼ିଶା ଦଳର ଖେଳାଳିଙ୍କୁ ସ୍ୱାଗତ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବାଳିକା ଓ ଯୁବତୀମାନଙ୍କ ଦ୍ୱାରା ରଜ ପର୍ବ ପାଳିତ। ଇସ୍ପାତ ଫିଟନେସ୍ ପାଥରେ ରଜ ଉତ୍ସବ ପାଳନ। ଆର୍ଏମ୍ସି ଦ୍ୱାରା ସ୍ଥାପିତ ଉଚ୍ଚତମ ଜାତୀୟ ପତାକା ଚିରିବାକୁ ନେଇ ଅସନ୍ତୋଷ। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉରେ 17 ଲିଟରରୁ ଅଧିକ ନକଲି ବିଦେଶୀ ମଦ ଜବତ ଓ ଜଣେ ଗିରଫ। ଆଜାଦୀ କି ଅମୃତ ମହୋତ୍ସବ ପାଳନ କ୍ରମରେ ଗଜଲ କାର୍ଯ୍ୟକ୍ରମ। ବନ୍ଧମୁଣ୍ଡା ବି ସେକ୍ଟର ଅଞ୍ଚଳରେ ମାତା ପୂଜା ଉଦଯାପିତ। ଢେଙ୍କାନାଳର ଗ୍ରାମାଞ୍ଚଳରେ ରଜ ପର୍ବ ପାଳିତ। ଢେଙ୍କାନାଳରେ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଭଜନ ସନ୍ଧ୍ୟା। ରାଉରକେଲା ଇସ୍ପାତ କାରଖାନା ଆନୁକୂଲ୍ୟରେ ସିଭିକ୍ ସେଣ୍ଟରଠାରେ ମାଟିର ମହାପର୍ବ ରଜ ଉତ୍ସବ ପାଳନ ଉପଲକ୍ଷେ ମନୋଜ୍ଞ ସାଂସ୍କୃତିକ ସନ୍ଧ୍ୟା ମେଘମହ୍ଲାର ଆୟୋଜିତ ହୋଇଯାଇଛି। ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବର ଆନୁଷ୍ଠାନିକ ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ କାରଖାନାର ବହୁ ବରିଷ୍ଠ ଅଧିକାରୀ ତଥା ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟଗଣ ଏବଂ ବହୁ ସଂଖ୍ୟାରେ ସଂସ୍କୃତି ପ୍ରେମୀ ଉପସ୍ଥିତ ଥିଲେ। ଏଥିପୂର୍ବରୁ ଡିଆଇସି ରଜ ଉତ୍ସବର ସ୍ୱାତନ୍ତ୍ର୍ୟ ବହନ କରୁଥିବା ବହୁ ପ୍ରତୀକରେ ସୁସଜ୍ଜିତ ତଥା ଏକ ଉତ୍ସବ ମୁଖର ଗ୍ରାମ୍ୟ ପରିବେଶ ସୃଷ୍ଟି କରୁଥିବା ସିଭିକ୍ ସେଣ୍ଟର ପ୍ରାଙ୍ଗଣରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଭକ୍ତି ଅର୍ଘ୍ୟ ଅର୍ପଣ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ଭୌମିକ କହୁଥିଲେ ଯେ କଳା ଓ ସଂସ୍କୃତିର ପ୍ରୋତ୍ସାହନ ନିମନ୍ତେ ଆର୍ଏସ୍ପିର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ଭଞ୍ଜ କଳା କେନ୍ଦ୍ରର କଳାକାରଙ୍କ ଦ୍ୱାରା ମନମୁଗ୍ଧକର ଓଡ଼ିଶୀ ନୃତ୍ୟ, ଶିବସ୍ତୁତି ପ୍ରସ୍ତୁତି ସହିତ ସାଂସ୍କୃତିକ ସନ୍ଧ୍ୟା ଆରମ୍ଭ ହୋଇଥିଲା। ପରେ ପରେ ରାଉରକେଲାର ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ସାଗର ରିଦିମ୍ସ, ପାୟଲ ଡ୍ୟାନ୍ସ ଏକାଡେମୀ, କଲ୍ୟାଣୀ କଳା କେନ୍ଦ୍ରର କଳାକାରଙ୍କ ଦ୍ୱାରା ପରିବେଷିତ ଚିତ୍ତାକର୍ଷକ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଏହି ସମସ୍ତ ନୃତ୍ୟରେ ରଜ ଲୋକପର୍ବ ସହ ଅଙ୍ଗାଙ୍ଗୀ ରୂପେ ଜଡ଼ିତ ଆନନ୍ଦ ଉଲ୍ଲାସ, ଖେଳ କୌତୁକ, ରଜ ମୌଜ, ନିଦାଘ ଗ୍ରୀଷ୍ମ ପରେ ମୌସୁମୀର ଆଗମନ ଆଦି ନିପୁଣ ରୂପେ ଉପସ୍ଥାପିତ କରାଯାଇଥିଲା। ଶ୍ରୀ ବିଜୟ ଚନ୍ଦ୍ର ମୋହିନୀ ଏବଂ ତାଙ୍କ ସୁପୁତ୍ର ଶ୍ରୀ ଗଜରାଜ ମୋହିନୀଙ୍କ ଦ୍ୱାରା ତାବଲା ଓ ବଂଶୀରେ ମେଘମହ୍ଲାର ଉପରେ ଆଧାରିତ ଏକ ମନଛୁଆଁ ଯୁଗଳବନ୍ଦୀର ପ୍ରସ୍ତୁତି ସାଂସ୍କୃତିକ ସନ୍ଧ୍ୟାର ଅନ୍ୟ ବିଶେଷ ଆକର୍ଷଣ ଥିଲା। ନିକଟରେ ସମାପ୍ତ ହୋଇଥିବା ଖେଲୋ ଇଣ୍ଡିଆ ଖେଳର ଚତୁର୍ଥ ସଂସ୍କରଣର ଖୋଖୋ ପ୍ରତିଯୋଗିତାର ପୁରୁଷ ବିଭାଗରେ ଓଡ଼ିଶା ଦଳ ଉପବିଜେତା ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଶା ଦଳର ଏହିଭଳି ପ୍ରଦର୍ଶନକୁ ନେଇ ଓଡ଼ିଶା ଦଳର ଖେଳାଳିମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଏହି ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବା ସେମାନଙ୍କ ମଧ୍ୟରୁ କିଛି ଖେଳାଳି ରାଉରକେଲା ଫେରିଛନ୍ତି। ଏହି ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହିତ ଶୁଭେଚ୍ଛା ଜଣାଇଛନ୍ତି କ୍ରୀଡ଼ାପ୍ରେମୀ।
ମୋତେ ବହୁତ ଖୁସି ଲାଗୁଛି ଆଉ ଆମର ବହୁତ ଭଲ ସଫର ଥିଲା ସେଠି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଫ୍ୟାସିଲିଟି ଦେଇଛି ଆମକୁ। ସେଇଠି କ୍ୟାମ୍ପ ବି ଲଗେଇଥିଲେ ଆମ ଓଡ଼ିଶାରେ, 2 ମାସ ଖଣ୍ଡେ ହେଇଯିବ ସେଠି। ଆଉ
ଟିମ୍ ଆସିଥିଲେ, କମ୍ପିଟିସନ୍ କେମିତି ଥିଲା?
8ଟା ଟିମ୍ ଆସିଥିଲେ, ବହୁତ ଭଲ କମ୍ପିଟିସନ୍ ହେଇଥିଲା। ଦିଲ୍ଲୀ ସହିତ ଆମର ଟିକେ ପୁରା କଣ୍ଟେଷ୍ଟ ଚାଲିଥିଲା, ଟାଇ ଚାଲିଥିଲା ଟିକେ। ଆଉ ସେମିଫାଇନାଲ୍ ଆମର ୱେଷ୍ଟବେଙ୍ଗଲର ସହିତ ଥିଲା। ଆମେ ତାଙ୍କୁ 1 ପଏଣ୍ଟରେ, ଆମେ 2 ପଏଣ୍ଟରେ ତାଙ୍କୁ ପରାସ୍ତ କରିଥିଲୁ। ଆମେ ଫାଇନାଲ୍ ମହାରାଷ୍ଟ୍ର ସହିତ ଖେଳିଲୁ, ଆମେ 3 ପଏଣ୍ଟରେ କୁ ଆଉ ଟିକେ ଚେଷ୍ଟା କରିବୁ ଯେମିତି ଆମେ ଗୋଲ୍ଡ ମେଡ଼ାଲ୍ ଆଣିବାକୁ ଚେଷ୍ଟା। ଆମ ସାର୍ମାନଙ୍କୁ, ଫାଷ୍ଟ ଆମ HM ସାର୍କୁ ଧନ୍ୟବାଦ ଜଣାଇବି, ସେ ମୋତେ ଯିବା ପାଇଁ ସୁଯୋଗ ଦେଇଥିଲେ। ଆମ କୋଚେସ୍ ଆମ ଅନିଲ ସାର୍, ସେ ମୋତେ କହିଥିଲେ ଭଲ ଯିବା ପାଇଁ, ସେ ଦେଇଥିଲେ ସୁଯୋଗ। ଆଉ ଟିକେ ଫେସିଲିଟି ଏମିତି ମିଳିବା କଥା ସୁନ୍ଦରଗଡ଼ରେ ବି।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବାଳିକା ଓ ଯୁବତୀମାନଙ୍କ ଦ୍ୱାରା ରଜ ପର୍ବ ପାଳିତ ହୋଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ 3 ଦିନ ଧରି ପାଳିତ ହେଉଥିବା ଗଣପର୍ବ ରଜ ଉପଲକ୍ଷେ ମୁଖ୍ୟତଃ ବାଳିକା ଓ ଯୁବତୀମାନେ ଆନନ୍ଦ ଓ ଉତ୍ସାହର ସହିତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବାଳିକା ଓ ଯୁବତୀମାନେ ସ୍ୱତନ୍ତ୍ର ଭାବେ ନିର୍ମିତ ରଜଦୋଳି ଖେଳିବା ସହିତ ବିଭିନ୍ନ ପ୍ରକାର ଖେଳ ଖେଳିଥିଲେ। ଏହା ସହିତ ସାଙ୍ଗମାନଙ୍କ ସହିତ ବୁଲିବା ଓ ମଜା ମଧ୍ୟ କରିଥିଲେ ବାଳିକାମାନେ। 3 ଦିନ ଧରି ପାଳିତ ହେଉଥିବା ଏହି ଉତ୍ସବ ଉପଲକ୍ଷେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଯାଇଛି।
ମୋ ନାଁ ସୋନାକ୍ଷୀ ବେନସ୍ତେ ଡାକିଲା ଗଜ ବରଷଟି ଥରେ ଆସିଛି ରଜ, ଆସିଛି ରଜ ନୁହେଁ ଆଶା ଯୁବାଜ ବଉଳ ଲଘେନି ଆଶା ଯୁବାଜ।
ମୋ ନାଁ ଶୁଭଶ୍ରୀ ସିଂ। ରଜ ଫାର୍ଷ୍ଟ ଆମେ ସକାଳୁ ଉଠିଲୁ, ଗାଧେଇଲୁ ପାଧେଇଲୁ, ସଜବାଜ ହେଲୁ, ନୂଆ ଡ୍ରେସ୍ ପିନ୍ଧିଲୁ, ପିଠାପଣା ଖାଇଲୁ, ଆସିକି ଦୋଳି ଝୁଲୁଛୁ ଆଉ ଡ୍ୟାନ୍ସ ବି କଲୁ ଆଉ ବହୁତ ପୁଚି ଖେଳିଲୁ ଆଉ ବହୁତ ମଜା କଲୁ। ସେ ସବୁ ଗେମ୍ସ ଖେଳିବୁ, ଖାଇବୁ ଆଉ କିଛି ତ ଆମେ ଝିଅ ପିଲା କାମ କରିବୁନୁ ରଜ ଯେହେତୁ, ତ ଏଇଟା ଆମର ଛୁଟି। ହଁ, ମମି ସବୁ ପିଠାପଣା ସବୁ କଲେ, ବାବା ଦୋଳି ଲଗେଇଦେଲେ ଆଉ ସବୁ ଡେକୋରେସନ୍ କରିଦେଲେ, ନୂଆ ଡ୍ରେସ୍ ବଗେରା ସବୁ ଆଣିଦେଲେ। 2 ବର୍ଷ ତ କରୋନା ପାଇଁକି ଆମେ ଠିକ୍ସେ ରଜ ସେଲିବ୍ରେଟ୍ କରିପାରୁନଥିଲୁ, ବହୁତ ଦୁଃଖ ଲାଗୁଥିଲା। ତାପରେ 2 ବର୍ଷ ପରେ ଫାଇନାଲି କୋଭିଡ଼ ପରେ ଆମେ କରୁଛୁ ରଜ ସେଲିବ୍ରେଟ୍, ତ ବହୁତ ଖୁସି ଲାଗୁଛି। ସାଙ୍ଗମାନେ ସବୁ ଆସୁଛନ୍ତି, ଖେଳୁଛୁ।
ରାଉରକେଲା ସହରର ସେକ୍ଟର 19 ସ୍ଥିତ ଇସ୍ପାତ ଫିଟନେସ୍ ପାଥଠାରେ ଇସ୍ପାତ ଫିଟନେସ୍ ଏଲାଇଟ୍ ଗ୍ରୁପ୍ ତରଫରୁ ରଜ ମହୋତ୍ସବ ପାଳନ କରାଯାଇଛି। ଏଲାଇଟ୍ ଗ୍ରୁପର ବରିଷ୍ଠ ସଦସ୍ୟ ଡକ୍ଟର ସୁମନ ଦତ୍ତଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଇସ୍ପାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ରଜ ଉତ୍ସବ ଓ ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି ମହୋତ୍ସବ ସମସ୍ତଙ୍କ ମଧ୍ୟରେ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରି ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସହର ପ୍ରଶାସନର ସିଜିଏମ୍ ଅଜୟ କୁମାର ନାୟକ, ଆଇଜିଏଚ୍ର ସିଏମ୍ଓ ଡାକ୍ତର ଲକ୍ଷ୍ମୀକାନ୍ତ ବିଶ୍ୱାଳ, ପ୍ରୋଟୋକଲ ସିଜିଏମ୍ ବିକେ ରାଉତ, ଡିଏସ୍ପି ପିକେ ବିଶ୍ୱାଳ, ବରିଷ୍ଠ ସଦସ୍ୟ ନିମାଇ ଚରଣ ରାୟ, ଚିନ୍ତାମଣି ମିଶ୍ର, ବିମାନ ମାଇତି, ଅମୂଲ୍ୟ ଚରଣ ବରାଳ, ଅବକାଶ ବେହେରା, ଗଙ୍ଗାଧର ପୁହାଣ, ପ୍ରଫୁଲ୍ଲ କୁମାର ଦାସ, ଅଜୟ ପୂଜାରୀ, ରାଜୁ ଯୋଶୀ, ମନୋରଞ୍ଜନ ପ୍ରଧାନ, ବିଷ୍ଣୁ ବେହେରା, କୈବଲ୍ୟ ସାହାଣୀ, ବ୍ରଜବନ୍ଧୁ ତ୍ରିପାଠୀ, ସନ୍ତୋଷ ପଣ୍ଡାଙ୍କ ସମେତ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିଙ୍କ ସମେତ ସମସ୍ତଙ୍କ ମଧ୍ୟରେ ରଜ ପର୍ବର ବିଭିନ୍ନ ପ୍ରକାର ପିଠା ସହ ମିଷ୍ଟାନ୍ନ ଓ ରଜପାନ ବଣ୍ଟନ କରାଯାଇଥିଲା। କବି କୁଞ୍ଜ ବିହାରୀ ରାଉତଙ୍କ କବିତା ପାଠ ପରେ ଆବାହକ ଡକ୍ଟର ଦତ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ଗତ କିଛି ମାସ ପୂର୍ବେ ରାଉରକେଲା ମହାନଗର ନିଗମ ପକ୍ଷରୁ ସହରର ରିଙ୍ଗ ରୋଡ ଓ ହନୁମାନ ବାଟିକା ସଂଯୋଗ ରାସ୍ତାର ଛକ ନିକଟରେ ଏକ ଉଚ୍ଚତର ପତାକା ସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏହା ସହିତ ଏହି ସ୍ତମ୍ଭରେ ଜାତୀୟ ପତାକା ଲଗାଯାଇଥିଲା। ଆମ ଦେଶର ଜାତୀୟ ପତାକା ଉଡ଼ିବା ନିୟମ ଅନୁଯାୟୀ ଉଡ଼ୁଥିବା ପତାକା ଚିରିବା ଶୋଭନୀୟ ନୁହେଁ। ଏହା ଆଇନତଃ ଅପରାଧ। ତେଣୁ ଏହାକୁ ନେଇ ଜଣେ ସଚେତନ ରାଉରକେଲାବାସୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ ଚିରା ପତାକାକୁ କାଢ଼ି ଭଲ ପତାକା ଲଗାନ୍ତୁ, ନଚେତ ଏଥିପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଉ ବୋଲି କହିଛନ୍ତି ସୁରେନ୍ଦ୍ର ସିଂହ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି।
सभी को नमस्कार। जैसे कि आप देख सकते हो, राउरकेला में हमारा ये तिरंगा, हमारी आन बान शान फट चुका है, जिसके लिए हमारे वीर सैनिक और जो सब शहीदी दे रहे हैं और बॉर्डर पर रक्षा करते तिरंगे के लिए। और हमारा राउरकेला प्रशासन से निवेदन है कि इसको जल्द से जल्द ठीक किया जाए, नया झंडा लगाया जाए, तिरंगा जो हमारा है। अगर प्रशासन को किसी तरह की भी दिक्कत या सहायता की ज़रूरत है तो हम हमेशा साथ में खड़े हैं। मैं गुरिंदर सिंह, सैल्यूट तिरंगा उड़ीसा का उपाध्यक्ष, प्रशासन से निवेदन करता हूं कि अगर आप लोग इसको ठीक नहीं कर सकते तो ये जिम्मेदारी आप हमको दीजिए, हम इसको बदली भी करेंगे और इसका रख रखाव सारी जिम्मेदारी हम लोग लेंगे। धन्यवाद।
ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ରାଉରକେଲା ସହରର ଡେଲି ମାର୍କେଟ ଅଞ୍ଚଳର ଲତା ହୋଟେଲ ସମ୍ମୁଖରେ ଚଢ଼ାଉରେ 17 ଲିଟରରୁ ଅଧିକ ନକଲି ବିଦେଶୀ ମଦ ଜବତ ହୋଇଛି ଓ ଜଣେ ଗିରଫ ହୋଇଛି। ସୂଚନା ମୁତାବକ, ଏହି ଚଢ଼ାଉରେ ଦୀପକ ଗୁପ୍ତା ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏହା ସହିତ 17 ଲିଟର 320 ମିଲିଲିଟର ନକଲି ବିଦେଶୀ ମଦ ଜବତ କରାଯିବା ସହିତ ମଦ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏହା ସହିତ ଏହି ମାମଲାରେ ବ୍ୟବହୃତ ଏକ ସ୍କୁଟି ଗାଡ଼ି ମଧ୍ୟ ଜବତ କରାଯାଇଛି। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଆଜାଦୀ କି ଅମୃତ ମହୋତ୍ସବ ପାଳନ କ୍ରମରେ ଗଜଲ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସହରର ସେକ୍ଟର 19 ସ୍ଥିତ ସିଭିକ୍ ସେଣ୍ଟରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ଆର୍ଏମ୍ସି ଆୟୁକ୍ତ ଡକ୍ଟର ଶୁଭଙ୍କର ମହାପାତ୍ର ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଗଜଲରେ ଝୁମିଥିଲେ ଉପସ୍ଥିତ ଦର୍ଶକ।
ରାଉରକେଲା ସହରର ବନ୍ଧମୁଣ୍ଡା ବି ସେକ୍ଟର ଅଞ୍ଚଳରେ ଆୟୋଜିତ ହୋଇଥିବା ମାତା ପୂଜା ଉଦଯାପିତ ହୋଇଯାଇଛି। ଏହି ଅବସରରେ ହୋଇଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ଉଦଯାପନୀ ଉପଲକ୍ଷେ ମୁଖୀ ବସ୍ତିର ଯୁବକମାନଙ୍କ ଦ୍ୱାରା ଥଣ୍ଡା ସରବତ ବଣ୍ଟନ କରାଯାଇଥିଲା। ପହିଲି ରଜ ମଉଜ ଓ ରଜ ସଜବାଜ ଏବଂ ରଜ ପାନ କଥା କହିଲେ ଓଡ଼ିଶାର ଏହି ପରମ୍ପରା, ଏହି ଐତିହ୍ୟ ଓ ପର୍ବ ସାରା ବିଶ୍ୱରେ ପରିଚିତ ହୋଇଥାଏ। ଗାଁଠାରୁ ସହର ପର୍ଯ୍ୟନ୍ତ ପାଳନ କରିଥାନ୍ତି ଏହି ମହାନ ପର୍ବକୁ। ଗାଁରେ ମଉଜ ଏବଂ ଗାଁ ସାଙ୍ଗସାଥି ଓ ଗାଁରେ ହୋଇଥିବା ଦୋଳିକୁ ଉପଭୋଗ କରିଥାନ୍ତି ଯୁବତୀମାନେ। ଗୋଟିଏ କଥା ଯଦି କହିବା, ଗାଁର ଭିତରେ ଅନେକ ପ୍ରକାର ରଜ ପର୍ବ ପାଳନ କରୁଥିଲେ ଓ ନୂତନ ବର୍ଷ ସହିତ ସଜବାଜ କରାଇ ରଜ ଦୋଳି ଖେଳିଥାନ୍ତି। ଏହି ଅବସରରେ ଢେଙ୍କାନାଳ ବନମାଳୀ ପ୍ରସାଦ ଓ ମଙ୍ଗଳପୁର ଗ୍ରାମ ସହିତ କାମାକ୍ଷାନଗର ବ୍ଲକର ସୋଗର ଗ୍ରାମରେ ରଜ ପର୍ବ ପାଳିତ ହୋଇଯାଇଛି।
ନାଁ ହେଲା ହରପ୍ରିୟା ଦଳେଇ। ଏଇ ଜାଗା ନାଁ ବନମାଳୀ ପ୍ରସାଦ, ଢେଙ୍କାନାଳ। ଆମେ ଏଇଠି ବହୁତ ମଜା କରୁଛୁ ଆଉ ଦୋଳି ଫୋଳି ବି ଖେଳୁଛୁ ସମସ୍ତେ ମିଶିକି, ଆଉ ପିଠା ବି ସବୁ ଆମେ ମିଶିକି ଖାଉଛୁ। ଏଣ୍ଡୁରି ପିଠା, ଚକୁଳି ପିଠା, ବରା ସବୁ। ମାନେ ଏମାନେ ସବୁ ମାନେ ବହୁତ ଏନ୍ଜୟ କରୁଛନ୍ତି। ମାନେ କେମିତି କହିପାରିବି, ରଜ ଆଜି ରଜ ସଂକ୍ରାନ୍ତି, ପହିଲି ରଜ ତ ଗଲା ହାରି, କାଲି ଆଉ ଗୋଟେ ରଜ ରହିଲା। ଆମେ ଏମିତି ସମସ୍ତେ ମିଶି ମାସିକି ଏନ୍ଜୟ କରୁଛୁ। ଆଉ କିଛି ଝିଅ ଅଛନ୍ତି ଆସିନାହାନ୍ତି, ଆହୁରି ଆସିବେ। କେତେଟା ଝିଅ ଅଛନ୍ତି, ସମସ୍ତେ ଏମିତି ମିଶୁଛନ୍ତି।
ଢେଙ୍କାନାଳ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଦେବସ୍ନାନ ପୂର୍ଣ୍ଣିମା ଥିବାରୁ ଭଜନ ମଣ୍ଡପଠାରେ ବଳଦେବଜୀଉ ଭଜନ ସନ୍ଧ୍ୟା ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। କଣ୍ଠଶିଳ୍ପୀ ମାନସ ଗନ୍ଧର୍ବ ସେଠୀ, ରାଜକିଶୋର ମହାପାତ୍ର, ସରୋଜ ପ୍ରଧାନ, ସତ୍ୟାନନ୍ଦ ନାୟକ, ପ୍ରଦ୍ୟୁମ୍ନ ବରାଳ, ବାଦ୍ୟରେ ଲକ୍ଷ୍ମୀଧର ରବି ଓ ସାଥୀମାନେ ବାଦ୍ୟ ପରିବେଷଣ କରିଥିଲେ ଓ ପରିଚାଳନା କରିଥିଲେ ଅଶୋକ ସ୍ୱାଇଁ। ଏହି ଭଜନ ସମାରୋହରେ ଅବିନାଶ ମହାନ୍ତି କାଳିଆ ତୋ କଳା କଳା, ରାଜୀବ ଲୋଚନ ଓ ମାନସ ଟୁଲରେ କହ୍ଲେଇ ଝୁଲ, ଇନ୍ଦ୍ରାଣୀ ପ୍ରିୟଦର୍ଶିନୀ ଜନମିଥିଲି ମୁଁ ଶ୍ରୀଗୁଣ୍ଡିଚା ବେଳେ, ପ୍ରଭାକର ମିଶ୍ର ଆସ ଆସ ମୋର, ଅବନୀ ବରାଳ ଜଗବନ୍ଧୁ ହୁଏ ତୁମେ ଜଗା କାଳିଆ, ରାଜୀବ ଲୋଚନ ନାୟକ ଓ ମାନସ ଶରଣ ଦେ କି ମରଣ ଦେ ପରିବେଷଣ କରିଥିଲେ।